ରେଜଲ୍ଟ ଭଲ ହେବା ପଛରେ ସ୍କୁଲର କେତେ ବଡ଼ ଭୂମିକା ଆପଣ ଦେଖନ୍ତି?
ରେଜଲ୍ଟ ସ୍କୁଲର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଉ ବିନା ସ୍କୁଲର ଏଫର୍ଟରେ, ବିନା ଟିଚର୍ସମାନଙ୍କ ଏଫର୍ଟରେ କେବେ ବି ରେଜଲ୍ଟ ଭଲ ହେବ ନାହିଁ। ଅଫକୋର୍ସ, ଯେଉଁ ପିଲାମାନେ ଭଲ ରେଜଲ୍ଟ କରନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ନିଜର ପରିଶ୍ରମ ତ ଥାଏ, ତା ସାଙ୍ଗେ ସାଙ୍ଗେ ଟିଚର୍ସମାନଙ୍କର ଗାଇଡ଼ାନ୍ସ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ସବୁ ମିଶିକି ରେଜଲ୍ଟଟା ଯଥେଷ୍ଟ ଭଲ ହୁଏ। ଏବଂ ମୁଁ ସମସ୍ତ ପିଲାମାନଙ୍କୁ, ଯେଉଁମାନେ ଏଇ ପାଣ୍ଡାମିକ୍ ପରେ ବି ଯେଉଁ ପିଲାମାନେ ଯଥେଷ୍ଟ ଭଲ ରେଜଲ୍ଟ କରିଛନ୍ତି, ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ କରୁଛି। ଏବଂ ଯେଉଁ ପିଲାମାନେ ଭଲ କରିନାହାନ୍ତି ବି, ସେମାନଙ୍କୁ ମୋର ଏଇ ରିକ୍ୱେଷ୍ଟ ରହିବ, ସେମାନେ ଡିସହାର୍ଟେଣ୍ଡ ନ ହେଇ ଯଦି ସେମାନେ ଭାବୁଛନ୍ତି ତାଙ୍କ ରେଜଲ୍ଟ ଏକ୍ସପେକ୍ଟେସନରୁ କମ୍ ଆସିଛି, ସେମାନେ ଇମିଡ଼ିଏଟଲି ସିବିଏସ୍ଇର ସାଇଟ୍କୁ ଯାଇ ସେମାନଙ୍କର ଭେରିଫିକେସନ୍ ପାଇଁ ହେଉ ବା ଆନ୍ସର୍ ପେପର୍ ପାଇବା ପାଇଁ ହେଉ, ସେମାନେ ସମସ୍ତେ ଆପ୍ଲାଏ କରିବା ଉଚିତ ଏବଂ ନିଶ୍ଚିତ ଭାବରେ ସେମାନେ ତାଙ୍କର ଡିଜାୟାର୍ଡ଼ ରେଜଲ୍ଟ ପାଇବେ। ଆଉ ଏଇଟା ତ ନିଶ୍ଚିତ ଭାବରେ ସତ କଥା ଯେ ପିଲାମାନଙ୍କ ପାଖରେ ଏ ବର୍ଷର ଏକ୍ଜାମିନେସନ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଏଇ ପିଲାମାନେ କ୍ଲାସ୍ 10 ୱିଦାଉଟ୍ ଏକ୍ଜାମିନେସନ୍ ପାସ୍ କରିଥିଲେ, କିନ୍ତୁ ନା 11th ବି ବିନା ଅଫଲାଇନ୍ କ୍ଲାସେସ୍ରେ ଆଟେଣ୍ଡ କରିଥିଲେ। 12th କ୍ଲାସ୍ରେ ଇମିଡ଼ିଏଟଲି ଅଫଲାଇନ୍ କ୍ଲାସ୍କୁ ଆସି ପାଠ ପଢ଼ି ନିଜକୁ ପ୍ରିପେୟାର କରେଇ, ଟିଚର୍ସମାନଙ୍କର ହେଲ୍ପ ନେଇ ଏବଂ ଅନ୍ୟ ସମସ୍ତଙ୍କର ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ନେଇ ଯେତିକି କରିଛନ୍ତି, ଯଥେଷ୍ଟ ଭଲ କରିଛନ୍ତି। ସେଥିପାଇଁ କୌଣସି ପିଲାମାନେ ଚିନ୍ତା କରିବା ଉଚିତ ନୁହଁ।
ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜ ଟିଚର୍ସ ମାନଙ୍କ ପାଇଁ ଏଇଥିପାଇଁ, 2 ବର୍ଷ ଭିତରେ ଯେତେବେଳେ କରୋନା ଆସିଥିଲା, ପିଲାମାନେ ଟିକେ ଡିଟାଚ୍ ହେଇଥିଲେ, ଏଥିପାଇଁ ଅନଲାଇନ୍ କ୍ଲାସ୍ ସହିତ ସେମାନେ ଜଡ଼ିତ ଥିଲେ। ତାପରେ ନିଜେ ଅଫଲାଇନ୍ କ୍ଲାସ୍ କରିବା, ତାଙ୍କୁ ପ୍ରିପେୟାର କରାଇବା ଏବଂ ବିନା ଏକ୍ଜାମ୍ରେ ପିଲା 10th pass କରିଥିଲେ, ତାପରେ ପୁଣି ଅଫଲାଇନ୍ରେ ପଢ଼ି ପୁଣି ଏକ୍ଜାମ୍ ଦେବା, ଟିଚର୍ସମାନଙ୍କୁ ସେତିକି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିବ ନିଶ୍ଚିତ ରୂପେ ପିଲାଙ୍କୁ ପ୍ରିପେୟାର କରିବା।
ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଟିଚର୍ସମାନଙ୍କ ପାଇଁ। ଅବଶ୍ୟ ଟିଚର୍ସ ମାନେ ଇଭିନ୍ କରୋନା ପିରିୟଡ଼ରେ ସେମାନେ ତାଙ୍କର ପ୍ରସ୍ତୁତିରେ କେବେ ଢିଲା ଦେଇନାହାନ୍ତି। ମୁଁ ଯଦି ମୋ ସ୍କୁଲ କଥା କହିବି, କାରଣ ସେମାନେ ନିଜେ ପ୍ରିପେୟାର ହେଉଥିଲେ ଏବଂ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ କରୁଥିଲେ। ବଟ୍ ଯେଉଁ ଆଟେଣ୍ଟିଭନେସ୍ଟା ପିଲାମାନଙ୍କର ରହିବା କଥା ଅନଲାଇନ୍ କ୍ଲାସେସ୍ରେ, ସେଇଟା ରହୁନଥିଲା। ଏବଂ ଇମିଡ଼ିଏଟଲି ପିଲାମାନେ ଯେତେବେଳେ ଆସି ସ୍କୁଲରେ ଜଏନ୍ କଲେ, ସେମାନଙ୍କର ଲେଖା ଅଭ୍ୟାସ ସେତିକି ନଥିଲା। ସେମାନେ ସିଷ୍ଟମେଟିକାଲି ତାଙ୍କ ଥଟ୍କୁ ଅର୍ଗାନାଇଜ୍ କରିକି ଲେଖିପାରୁନଥିଲେ, ପ୍ରେଜେଣ୍ଟ କରିପାରୁନଥିଲେ ପେପରରେ। ତା ଦ୍ୱାରା ଯଥେଷ୍ଟ ପ୍ରୋବ୍ଲେମ୍ ଟିଚର୍ସ ମାନେ ଫେସ୍ କରିଛନ୍ତି ଏବଂ ସେଥିପାଇଁ ଆମେ ରିଗରସ୍ ଟେଷ୍ଟ କରିଥିଲୁ, ରିଗରସ୍ ଏକ୍ଜାମିନେସନ୍ ପିଲାମାନଙ୍କ ପାଇଁ କରିକି ପିଲାମାନଙ୍କର ସେ ଯେଉଁ ଲେଖିବାର ଶୈଳୀଟାକୁ ଡେଭଲପ୍ କରିବା ଏବଂ ଲେଖିବାର ପ୍ରାକ୍ଟିସଟାକୁ ଡେଭଲପ୍ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିଥିଲେ ଟିଚର୍ସ ମାନେ। ଟିଚର୍ସ ମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଥିଲା। 11thଟା ପୁରା ଅନଲାଇନ୍ କରି 12thରେ ପୁଣି, ନର୍ମାଲି ଆମେ 12th କ୍ଲାସ୍ଟା ଫେବୃଆରୀ ମାର୍ଚ୍ଚରୁ ଷ୍ଟାର୍ଟ କରିଦେଉ, 12thର କ୍ଲାସ୍ ଜୁନ୍ ଜୁଲାଇରେ, ଜୁଲାଇ ଜୁନ୍ ଏଣ୍ଡ ଜୁଲାଇରେ ଷ୍ଟାର୍ଟ ହେଲା। ତାପରେ ବି କୋର୍ସ କମ୍ପ୍ଲିଟ୍ କରି ନ୍ୟୁ ପ୍ୟାଟର୍ନ ସାଙ୍ଗରେ ପିଲାଙ୍କୁ ଆକ୍ୱେଣ୍ଟେଡ଼ କରେଇ ଏକ୍ଜାମିନେସନ୍ ଦିଲେଇବା ନିଶ୍ଚିତ ଭାବରେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଥିଲା। ମୁଁ ସବୁ ଟିଚର୍ସ କମ୍ୟୁନିଟିକୁ ଧନ୍ୟବାଦ ଦେବି। ସେମାନେ ସମସ୍ତ ପ୍ରକାର ଚ୍ୟାଲେଞ୍ଜ ଆକ୍ସେପ୍ଟ କରି ପିଲାମାନଙ୍କୁ ପ୍ରିପେୟାର କରିଥିଲେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଆଲୋଚନା ପାଇଁ। ଲୋକ।